ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ସଂଯୋଗ କ୍ରମେ ମୁଁ ପହଞ୍ଚିଛି ଆମ ସମସ୍ତଙ୍କର ପରମ ପ୍ରିୟ ପରମାଦରଣୀୟ କୃଷ୍ଣ କୁମାରଙ୍କ ବାସଭବନରେ ପହଞ୍ଚିଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣ କୁମାର। ମୁଁ ଆଜ୍ଞା ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ଯେଉଁ କୃଷ୍ଣ କୁମାରଙ୍କ ବିଷୟରେ ମୁଁ ପଦେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି। କୃଷ୍ଣ କୁମାର ଥିଲେ ଆମର ଯେଉଁ କୁମାର ଭାଇ, ଯେ ଆମର ଶୋଭନୀୟ ଶିକ୍ଷାଶ୍ରମର ଯେ ପ୍ରତିଷ୍ଠାତା, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶୋଭନୀୟ ଶିକ୍ଷାକୁ ସାରା କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି ସାରା ଓଡ଼ିଶାରେ କୁମାର ଭାଇଙ୍କ ସାଙ୍ଗରେ ଯେ ପାଦକୁ ପାଦ ମିଶାଇ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ କୁମାର ଭାଇଙ୍କ ପରେ ମଧ୍ୟ ସେ କେନ୍ଦ୍ରାପଡ଼ା ନୁହେଁ, ଅନେକ ଜିଲ୍ଲାରେ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ବୟସର ଅପରାହ୍ନରେ ପହଞ୍ଚିଲେ ସୁଦ୍ଧା ତାଙ୍କର ମନୋବଳ ଏବେ ବି ଜାଗ୍ରତ ଅଛି। ସେ ଅନେକ ଲେଖାଲେଖି କରିଛନ୍ତି। ଆଜି କାର୍ଯ୍ୟକ୍ରମକୁ କୃଷ୍ଣ କୁମାର ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦର୍ଶକମାନଙ୍କୁ ଦିଅନ୍ତୁ ଟିକେ।
କ'ଣ?
ଆପଣଙ୍କ ନିଜର ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାମ କୃଷ୍ଣ କୁମାର। ମୁଁ ବହୁତ ଲେଖାଲେଖି କରିଛି। ଗୀତ, କବିତା ବହୁ ବହୁ ଭାବରେ ଲେଖା ହେଇଛି। ମୁଁ ଆଶା କରେ ଯଦି ସେଟା ପ୍ରକାଶିତ ହୁଏ, ତାହେଲେ ମୁଁ କିଛି ଧନ୍ୟ ମନେ କରିବି।
ଆଚ୍ଛା, ଆପଣ ଅନେକ ମହାପୁରୁଷ ଜନ୍ମ ନେଇଛନ୍ତି ଏ ପୃଥିବୀରେ ବା ଆମ ରାଜ୍ୟରେ। ଆଜି ଆପଣ କୁମାର ଭାଇଙ୍କ ବିଚାରରେ କ'ଣ ପାଇଁ ଅନୁପ୍ରାଣିତ ହେଇଥିଲେ?
କାହିଁକିନା କାରଣ ପାଠ ପଢ଼ାରୁ, ପାରାଦୀପରୁ ପାଠ ପଢ଼ାରୁ ମୁଁ ଅଛନ୍ତି। କାହିଁକିନା ମୁଁ ଭାବେ ତାଙ୍କୁ ଠାକୁର ବୋଲି ମନେ କରିଥିଲି।
ତାଙ୍କ ବିଚାର ଆପଣଙ୍କୁ ଅନୁପ୍ରାଣିତ କରିଥିଲା।
ହଁ, ଶୋଭନୀୟ ଆଦର୍ଶ।
ଆଚ୍ଛା, ଆପଣ ତଥାପି କେତେ ବର୍ଷ ହେଲାଣି ଏ ଶୋଭନୀୟ ଶିକ୍ଷାଶ୍ରମ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି?
25 ବର୍ଷ।
25 ବର୍ଷ ହେଲାଣି।
ଆଜ୍ଞା।
ଆପଣ କେତେ ଶିକ୍ଷାଶ୍ରମ ପାଖାପାଖି ଗଢ଼ିଛନ୍ତି?
ମୁଁ ଗୋଟେ ଶିକ୍ଷାଶ୍ରମ, ସବୁ ଶିକ୍ଷାଶ୍ରମ ସହିତ ସଂଶ୍ଳିଷ୍ଟ।
କେଉଁ ଶିକ୍ଷାଶ୍ରମକୁ ଆପଣ ନିଜ ହାତ ତିଆରି ମାନେ ଗଢ଼ିଛନ୍ତି?
ଚାନ୍ଦିନୀ ସୁରକ୍ଷା ନନ୍ତାର।
ନନ୍ତାର। ସେଠି କେତେ ପିଲା ହିସାବ ପାଠ ପଢୁଛନ୍ତି?
ଏବେ ମୁଁ ଜାଣିପାରୁନି, ଯାଇପାରୁନି, ଆଉ ଯାକି
ଆଚ୍ଛା, ହଉ। ଆଜି ଯେଉଁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏ ଗଢ଼ିଛନ୍ତି ମୁହୂର୍ତ୍ତରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ବାର୍ତ୍ତା ହେଉଛି, ଏ ସମାଜ ଧ୍ୱଂସମୁଖୀ ସମାଜକୁ ରକ୍ଷା କରିବା ପାଇଁ କେବଳ ପୂଜ୍ୟ କୁମାର ଭାଇଙ୍କର ଆଉ କେହି ଭଲ ହେବା ନ ହେଉ, ଭଲ ନିଜ ଗରିବ, ଏହା ପ୍ରତି ମନର ଶପଥ, ଜୀବନ ସିଦ୍ଧି ଲାଭ ପାଇଁ। ଏଇଟା କଳିଯୁଗ ମହାମନ୍ତ୍ର। ଏହାକୁ ଯଦି ସମସ୍ତେ ହୃଦୟରେ ସନ୍ନିବିଷ୍ଟ କରି ରଖିବେ, ଆଶା କରିବି ସମାଜ ପରିବର୍ତ୍ତନ ହେଇଯିବ।
ଆଉ ସମାଜ ପାଇଁ ଆପଣଙ୍କର କ'ଣ ମନର ଆବେଗ ରହିଛି? ଆପଣ ସେଇଟା ଯେଉଁଟା ରହିଯାଇଛି, ସେ କାମ ହେଇପାରୁନି।
ସମାଜର ଗୋଟେ କଥା ମନେ ହେଉଛି, ସମାଜ ପରିବର୍ତ୍ତନ ହଉ, ସମାଜରେ ଦୁଃଖ କଷ୍ଟ ଦାରିଦ୍ର୍ୟ ରେଖା ହଉ, ହିଂସା ପ୍ରତିହିଂସା, ଲୋଭ ମୋହ ଏସବୁ ଯାଉ, ଏ ଯେଉଁ ହତ୍ୟା, ଚୋରି, ଡକାୟତି, ଧର୍ଷଣ ଏସବୁ ବନ୍ଦ ହଉ।
ଆଚ୍ଛା, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆପଣଙ୍କୁ ଆଜି ଆମେ ଅନେକ ଭାବରେ ସ୍ୱାଗତ କଲୁ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲୁ।
ଆଉ ମୁଁ ମଧ୍ୟ ଆମର ଯୋଉ ଡକ୍ଟର ଆମ୍ବେଦକର, ହଁ, ତାଙ୍କ ଜୀବନୀ ପଢ଼ିଛି ମୁଁ।
ଭୀମରାव ଆମ୍ବେଦକର।
ତା ଦେହରେ ମୁଁ ମୋ ପୁଅ ଝିଅଙ୍କୁ ମୋର ସମସ୍ତଙ୍କୁ କରିଛି।
ଅନୁପ୍ରାଣିତ କରିଛନ୍ତି। ଯାହା ହଉ, ଆପଣ ପିଲାମାନେ ସେ କ'ଣ କରୁଛନ୍ତି, କୋଉ ସ୍ତରରେ
ଜଣେ ପାଠ ପଢ଼ୁଛି, PhD କରିବ ବୋଲି ଇଏ ପାଠ ପଢ଼ୁଛି। ଆଉ ଜଣେ ରିଟାୟାର୍ଡ଼ ଚାକିରି କରିଛି, ଶିକ୍ଷକତା କରିଛି। ଆଉ କିଛି ଦିନ ପରେ କ'ଣ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଶିକ୍ଷକ, ଆଦର୍ଶ ଟିଚର, ଆଦର୍ଶ ବିଦ୍ୟାଳୟ
ବିଦ୍ୟାଳୟରେ ସେ ଜବ୍ ପାଇବେ, ମାନେ ଟିଚରସିପ୍ ପାଇବେ।
ହଁ।
ଯାହା ହଉ, ଆପଣଙ୍କର ଯେଉଁ ଲେଖାଲେଖି ହେଇଛି, ତେଣୁ ସେ ଯଦି କୌଣସି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ କୌଣସି ବ୍ୟକ୍ତି ଆପଣଙ୍କୁ ଲେଖାଲେଖିରେ ଯେଉଁ ପାଣ୍ଡୁଲିପି ଅଛି ତାକୁ ଲେଖା ମାନେ ଛପେଇବା ପାଇଁ ଚେଷ୍ଟା କରନ୍ତି, ଆପଣ ମଧ୍ୟ ତାଙ୍କୁ ସହଯୋଗ କରିବେ।
ଆଜ୍ଞା।
ଆମେ ମଧ୍ୟ ଆମ୍ବେଦକର
ମୁଁ ତ ସହଯୋଗ କରିପାରିବିନି, କିନ୍ତୁ ମୁଁ ଏତିକି କାମନା କରିବି ସେଇମାନେ ସହଯୋଗ କରିବେ।
ଆଚ୍ଛା ହଉ, ଆମେ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆପଣଙ୍କର ଯେଉଁ ଅନେକ ଗୁଡ଼ିଏ ଲେଖା ରହିଛି, ଯେଉଁଟାକି ବାହାର ଲୋକଲୋଚନକୁ ଆସିପାରୁନି, ଆମେ ଚେଷ୍ଟା କରିବୁ ସେସବୁ ଲୋକଲୋଚନକୁ ଆସିବ। ଆପଣଙ୍କର ମହାନ ବିଚାର ଲୋକ ଜାଣନ୍ତୁ, ଖାଲି କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶା ସାରା ଆପଣଙ୍କର ମହାନ ବିଚାରକୁ।
ନାଇଁ, ମହାନ ବିଚାର କ'ଣ ବୁଝୁଛନ୍ତି, ସବୁ ମୂଳରେ ଅଛି କୁମାର ଭାଇ।
କୁମାର ଭାଇ।
କୁମାର ଭାଇଙ୍କ ଆଦର୍ଶ ଅନୁପ୍ରାଣିତ କରି ତାଙ୍କର ଯେଉଁ ବିଚାରଧାରାକୁ ମୁଁ ଗ୍ରହଣ କରିଥାରୁ ସେଇଟାକୁ ଠିକ୍ ବୋଲି ଭାବୁଛି।
ହଁ, ଆଉ ଯେଉଁ ଲେଖାଲେଖି ଆପଣ ଅନେକ ଗୁଡ଼ିଏ ଲେଖାଲେଖି ହେଇଛି, ସେଟା ରହିଛି।
ସବୁ ସବୁ ବିଭିନ୍ନ ପ୍ରକାର ଅଛି। ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଲେଖାଲେଖି କରି ରଖିଛି, କିନ୍ତୁ ଶୋଭନୀୟର ଆଉ ଗୋଟେ ପଏଣ୍ଟ ଅଛି।
ଠିକ୍ ଅଛି ଆଜ୍ଞା, ଆଜି ଆପଣଙ୍କୁ ଆମର କୃଷ୍ଣ କୁମାର ସାର୍ଙ୍କୁ ଆମେ ଭେଟିଲୁ ତାଙ୍କ ବାସଭବନରେ। ଆମେ ଆଶା କରିବୁ।
ମୋତେ କୃଷ୍ଣ ଭାଇ ମଧ୍ୟ ଡାକନ୍ତି ସମସ୍ତେ।
ଆପଣ କୃଷ୍ଣ ଭାଇ ନାଁରେ ପରିଚିତ। ହଉ, କୃଷ୍ଣ କୁମାର ଭାଇ ଆମ ସମସ୍ତଙ୍କ ଜଣେ ଆଦର୍ଶ ବ୍ୟକ୍ତି। ଅନେକ କାମ ମହାନ ସମାଜ କାମ ସମାଜରେ ସେ କରିଛନ୍ତି। ବିଶେଷ କରି କୁମାର ଭାଇଙ୍କର ଯେଉଁ ମହାନ ବିଚାର, ଆଉ କିଏ ଭଲ ହେଇକୁ ନ ହେଉ, ନିଜକୁ ଭଲ ମୁଁ କରିବ ହିଁ, ଏହା ହେଉ ପ୍ରତି ମନର ଶପଥ, ଜୀବନ ସାଧନା ସେଥିପାଇଁ।
ଆଜ୍ଞା ଆଜ୍ଞା
ଏ କଥାକୁ ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି, ସେ ପରାମର୍ଶ ଲୋକଙ୍କୁ ଦଉଛନ୍ତି।
ମୁଁ ସେଇ ବାଟରେ ଚାଲିଛି।
ବାସ୍, ତେଣୁ ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆପଣଙ୍କୁ ଆଜି ଯେଉଁ ସାକ୍ଷାତକାର ଭିତରେ ଆପଣ ଯେଉଁ ପରାମର୍ଶ ଦେଲେ, ନିଶ୍ଚୟ ସାରା ଓଡ଼ିଶାବାସୀ ତାକୁ ମାନିବେ ଆଉ କୁମାର ଭାଇଙ୍କ ମହାନ ବିଚାରକୁ ଗ୍ରହଣ କରିବେ। ଆପଣଙ୍କ ଚଲାପଥ ପୁଷ୍ପିତ ହେଉ, ଆପଣଙ୍କ ପାରିବାରିକ ଜୀବନ ମଙ୍ଗଳମୟ ହେଉ, ଏତିକି ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ଆମର ପ୍ରାର୍ଥନା।
ଆଜ୍ଞା।
ନମସ୍କାର, ଧନ୍ୟବାଦ, ଜୟ ଭୀମ।